ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 3 ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟରେ ପଢ଼ିବା। ଏଠି ଆମେ ଦେଖିବା ପ୍ଲାଷ୍ଟିକ୍ର ଉପଯୋଗିତା ବା ୟୁଜେସ୍ ଅଫ୍ ପ୍ଲାଷ୍ଟିକ୍ସ। ଦେଖ, ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। ତମେ ନିଜେ ଦେଖ, ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯେତିକି, ଧାତୁ ତିଆରି ଜିନିଷର ମୂଲ୍ୟ କେମିତି ବହୁତ ଅଧିକ। ଏବେ ଦେଖ, ଧାତୁରେ ଯେଉଁ ତିଆରି ବାସନକୁସନ ହେଉ, ନହେଲେ ଧାତୁ ତିଆରି ଏ ଯେଉଁ ଖାଇବା ପ୍ଲେଟ୍ ଗୁଡ଼ାକ ହେଉ, ବହୁତ ରେଟ୍। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ଯାହା କ'ଣ ଯେ ବହୁତ କମ୍। କାଚ, ଚିନାମାଟି ଆଦି ତିଆରିରେ ଜିନିଷ ଭଙ୍ଗୁର ଓ ମୂଲ୍ୟ ଅଧିକ। ଯଦି ଆମେ କାଚ, ଚିନାମାଟି ଏଥିର କିଣିବାକୁ ଚାହିଁବା, ଏଗୁଡ଼ାର କ'ଣ ମୂଲ୍ୟ, ଏଗୁଡ଼ା ଦେଖିବାକୁ ସୁନ୍ଦର ହେଇଥାଏ, ମୂଲ୍ୟ ଅଧିକ ଆଉ ଶୀଘ୍ର ଭାଙ୍ଗିଯିବ। କିନ୍ତୁ ପ୍ଲାଷ୍ଟିକ୍ ତିଆରି ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଆଉ ଶସ୍ତା। ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ର ଉପଯୋଗିତା ଆଲୋଚନା କରାଯାଇଛି। ଦେଖ, ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ କେତେକ ଜିନିଷ: ଡବା, ପ୍ଲେଟ୍, ଏଇଟା କ'ଣ ଗୋଟେ ଦେଖାଯାଉନି, ଏଇଟା ଗୋଟେ ପ୍ଲେଟ୍, ସୁଇଚ୍, ଏଇଟା କ'ଣ ଗୋଟେ କାର୍ଡ଼ବୋର୍ଡ଼ ବୋଧେ। ତାପରେ ଦେଖ, ପଲିଥିନ୍। ଫାଷ୍ଟ ହେଲା ପଲିଥିନ୍ ତିଆରି କରାହେଉଛି ପ୍ଲାଷ୍ଟିକ୍ରେ। ଏଥିରେ ମୁଣି, କ୍ୟାରି ବ୍ୟାଗ୍, ଯେଉଁ ଜିନିଷ ସବୁ ଆମେ ମାର୍କେଟ ଯିବା ନହେଲେ ସୋରୁମ୍ ଯିବା, ବିଭିନ୍ନ କ୍ୟାରି ବ୍ୟାଗ୍ ଦେଇଥାଏ। ମୁଣି, କ୍ଷୀର ଓ ତେଲ ପାଉଚ୍, ବଟଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟ୍ୟାଙ୍କ, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାରୀ ଜିନିଷ ପ୍ରସ୍ତୁତ କରାଯାଉଛି। କେଉଁଥିରୁ? ପଲିଥିନ୍ରୁ। ତାପରେ PVC। ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳ ଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ସାତି ଆଦି ଜିନିଷ ପ୍ରସ୍ତୁତ କରାଯାଉଛି PVCରୁ। ସେମିତି ଦେଖ, ପଲିପ୍ରପିନ୍। ଏଥିରେ କ'ଣ କରୁଛି? ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ଇତ୍ୟାଦି ପ୍ରସ୍ତୁତ ହେଉଛି। ପିଲାମାନେ, କେଉଁଥିରୁ କେଉଁଟା ତିଆରି ହେଉଛି ଏଇଟା ମନେ ରଖିଦିଅ, ସର୍ଟ କ୍ୱେଶ୍ଚନରେ ଆସିପାରେ, ଆସେ। ତାପରେ ପଲିଷ୍ଟିରନ୍, ଥର୍ମୋକୋଲ୍ ଏଥିରୁ ପ୍ରସ୍ତୁତ ହୋଇଥାଏ, ଯାହାକୁ କୃତ୍ରିମ ସୋଲ୍ ବୋଲି କୁହାଯାଏ। ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, television, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ବ୍ୟବହୃତ ହୁଏ। ତାପରେ ଫ୍ରିଜ୍ ଓ କୁଲର୍ର ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକୋଲ୍ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ତାପରେ ଦେଖିବା ଟେଫଲନ୍। ଦେଖ, ନନଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର୍ ଆଦି ରୋଷେଇ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ଦେଲେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଗି ରହେ ନାହିଁ। ଟେଫଲନ୍ ନନଷ୍ଟିକ୍ କୁକର୍ ସବୁ ବିଷୟରେ ଜାଣିଥିବ, ତେଲ କମ୍ ସରେ ବୋଲି। ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଥାଏ ଓ କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ୍ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତରେ ମଧ୍ୟ ଏହି ଟେଫଲନ୍କୁ ବ୍ୟବହାର ହେଉଛି। ଏବେ ଦେଖିବା ଏକ୍ରିଲିନ୍। ପୂର୍ବରୁ ପଢ଼ିଛେ ଆମେ ଏକ୍ରିଲିନ୍ ବିଷୟରେ। ଏ କ'ଣ କୃତ୍ରିମ ଉଲ୍ ରୂପେ ପରିଚିତ। ଏକ୍ରିଲିନ୍ ହେଉଛି କ'ଣ? ଗୋଟେ କୃତ୍ରିମ ଉଲ୍। ଏଥିରୁ ଶୀତ ବସ୍ତ୍ର ତିଆରି ହେଉଛି। ଏହା ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ କାର୍, ବସ୍, ଉଡ଼ାଜାହାଜ, କଳକାରଖାନା ଆଦିର ଝରକାରେ ମଧ୍ୟ ଝରକାର ସାମ୍ନା ପଟରେ ବ୍ୟବହୃତ ହୋଇଥାଏ। ତାପରେ ବେକେଲାଇଟ୍। ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ, ଟିଭିର ବ୍ୟାକ୍ସ, ପ୍ରେସର କୁକର୍, ପ୍ୟାନ୍, ସସ୍ପ୍ୟାନ୍ ଏଥିର ହ୍ୟାଣ୍ଡେଲ୍ ମଧ୍ୟ ଏଥିରୁ ତିଆରି ହେଉଛି ବେକେଲାଇଟ୍ରୁ। ତାପରେ ଫର୍ମିକା। ଦେଖ, ସନମାଇକା ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍। ଯେଉଁ ଫର୍ମିକା ହେଉଛି, ସନମାଇକା ହେଉଛି କ'ଣ? ଫର୍ମିକା ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦି ଉପରେ ଆବରଣ ଦିଆଯାଇଥାଏ। ଘରର କବାଟ, ଝରକା କାଚରେ ମଧ୍ୟ ଏହାର ଆବରଣ ଦିଆଯାଉଛି। ତାପରେ ରେଳ ବଗି ଓ ବସ୍ର ଭିତର ପଟର ଆବରଣ ରୂପେ ଏହା ବ୍ୟବହୃତ ହୋଇପାରେ। କ'ଣ? ଫର୍ମିକା। ତାପରେ ମେଲାମାଇନ୍। ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନି ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ ହେଉଛି। ତାପରେ ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ଧୂଆଁ ନିରୋଧ କରେ ନାହିଁ। କେଉଁଟା? ସନମାଇକା। ତାପରେ ଦେଖିବା ଆମେ ତୁମ ପାଇଁ କାମ 3.5। ଦେଖ, ଉପରୋକ୍ତ 9 ପ୍ରକାର ପ୍ଲାଷ୍ଟିକ୍ ଜିନିଷ ମଧ୍ୟରୁ ତୁମ ପରିବାରରେ କେଉଁଠି ଗୁଡ଼ିକ କେତେ ମାତ୍ରାରେ ବ୍ୟବହୃତ ହେଉଛି, ତାହା ସାରଣୀ 3.4 ଅନୁଯାୟୀ ତାଲିକା ସଂଗ୍ରହ କର, ସିଦ୍ଧାନ୍ତ ଲେଖ। ଦେଖ।
ପଲିଥିନ୍ କେଉଁଠି କେଉଁଠି ୟୁଜ୍ ହେଉଛି, ଜିନିଷର ନାମ, କ'ଣ ବ୍ୟବହାର ହେଉଛି, ବହୁଳ ମାତ୍ରାରେ ବ୍ୟବହାର, ସାଧାରଣ ମାତ୍ରାରେ ବ୍ୟବହୃତ, ଏସବୁ ତାଲିକା ପ୍ରସ୍ତୁତ କରିବ। ତାପରେ ଦେଖ, ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଉଥିବା ଏକ ବଡ଼ ଦୋକାନକୁ ଯାଅ ଓ ସେଥିରେ ଉପଲବ୍ଧ ଜିନିଷ ଗୁଡ଼ିକର ଏକ ତାଲିକା କର। ଗୋଟିଏ ବଡ଼ ସଉଦା ଦୋକାନୀକୁ ଯାଅ ଏବଂ ସେଥିରେ କେଉଁ ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକ୍ ପ୍ୟାକିଂ ଉପଲବ୍ଧ, ଏହାର ଏକ ତାଲିକା କର।